ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ବ୍ଲକର 19 ଗୋଟି ଏସ୍ଏଚ୍ଜି ମହିଳା ଗୋଷ୍ଠୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଓଡ଼ିଆ ଘରର ପର୍ବପର୍ବାଣୀରେ ପ୍ରସ୍ତୁତ ପିଠାପଣା କରି ମେଳାରେ ପ୍ରଦର୍ଶନ କରିଥିଲେ। ଏହି ମେଳାରେ ଉପସ୍ଥିତ ଥିଲେ ମହାକାଳପଡ଼ା ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ସିଡିପିଓ କବିତା ମଲ୍ଲିକ, ମିଶନ ଶକ୍ତି ସଂଯୋଜିତା ସାଗରିକା ମଲ୍ଲିକ, ଯନ୍ତ୍ରୀ ରାଜଲକ୍ଷ୍ମୀ ସ୍ୱାଇଁ, ମହାକାଳପଡ଼ା ବ୍ଲକର ଜିପିଓ ଇତିଶ୍ରୀ ପଣ୍ଡା ପ୍ରମୁଖ ଖାଦ୍ୟମେଳା ବୁଲି ପରଖିଥିଲେ। ପରେ ଖାଦ୍ୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ମହିଳାମାନଙ୍କୁ ଚୟନ କରାଯାଇଥିଲା। ମହିଳାମାନଙ୍କ ମଧ୍ୟରେ ଝୋଟି ଚିତା, ଶଙ୍ଖ, ହୁଳାହୁଳି, ପୁଚି ଖେଳ, ସଙ୍ଗୀତ ଚେୟାର ଆଦି ପ୍ରତିଯୋଗିତା ଅଂଶଗ୍ରହଣ କରିଥିଲେ। ଖେଳ ଶେଷରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା 18 ଜଣ ମହିଳାମାନଙ୍କୁ ମାନପତ୍ର ସହ ଉପହାର ପ୍ରଦାନ କରାଯାଇଥିଲା। ଖାଦ୍ୟ ପ୍ରସ୍ତୁତି କରି ଆଣିଥିବା ମହିଳାମାନଙ୍କୁ ପ୍ରଥମ ସ୍ଥାନ ଅଧିକାର କରିଥିବା ମହାକାଳପଡ଼ାର ମା ତାରିଣୀ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କୁ ମିଶନ ଶକ୍ତି ତରଫରୁ 5000 ଟଙ୍କା ସହିତ ମାନପତ୍ର ପ୍ରଦାନ କରିଥିଲେ। ସେହିପରି ରାଜଗଡ଼ର ଶ୍ରୀ ଜଗନ୍ନାଥ ଏସ୍ଏଚ୍ଜି ମହିଳାମାନଙ୍କୁ ମିଶନ ଶକ୍ତି ମହିଳା ଗୋଷ୍ଠୀକୁ 4000 ଟଙ୍କା ସହିତ ମାନପତ୍ର ପ୍ରଦାନ କରିଥିଲା।
ପରିଡ଼ା, ଘର ଚଣ୍ଡିଆପଲ୍ଲୀ। ଶୁଭୁନି ଆଉ। ଚଣ୍ଡିଆପଲ୍ଲୀ ମା ରାମଚଣ୍ଡୀ ସ୍ୱୟଂ ସହାୟକ ଗୋଷ୍ଠୀର ବି।
କ'ଣ ଆଜି?
ପୋଡ଼ ପିଠା ଆଇଟମ୍ କରିଛି।
କ'ଣ ସେ ଖାଦ୍ୟ ପ୍ରତିଯୋଗିତାରେ କ'ଣ କ'ଣ ଭାଗ ନେଇଛନ୍ତି, କ'ଣ କ'ଣ କରିଛନ୍ତି?
ପୋଡ଼ ପିଠାରେ ମୁଁ ଭାଗ ନେଇଛି।
ଆଉ କ'ଣ ସବୁ ଆଇଟମ୍, ବିଭିନ୍ନ ପ୍ରକାର ଆଇଟମ୍ ଦେଖାଯାଉଛି?
ନା, ମୁଁ ପୋଡ଼ ପିଠାରେ ଖାଲି ନେଇଛି।
କ'ଣ?
ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଆରମ୍ଭ ହେଇଛି ମହାକାଳପଡ଼ା ବ୍ଲକ ପ୍ରାଙ୍ଗଣରେ। ଏଠି ମାଆମାନେ ବହୁତ ଉତ୍ସାହର ସହିତ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ସବୁ ତିଆରି କରିକି ଆଣିଛନ୍ତି। ଆଉ ସେମାନେ ବି ବହୁତ ଉତ୍କଣ୍ଠିତ ଅଛନ୍ତି, ଯେହେତୁ ପ୍ରାଇଜ୍ ଫାଷ୍ଟ ଆଉ ସେକେଣ୍ଡ ପାଇବେ, କିଏ ଫାଷ୍ଟ ପାଇବ କି ସେକେଣ୍ଡ ପାଇବ କି, ଗୋଟେ ଆକାଂକ୍ଷା ନେଇକି ପୁରା ବହୁତ ଖୁସି ଅଛନ୍ତି। ଆଉ ସବୁ ଯାହା ହଉ, ବହୁତ ଆଇଟମ୍, ମାନେ ଯେତେ ଆଇଟମ୍ ଆମେ କହିପାରିବା ସେତେ ପ୍ରକାର ଆଇଟମ୍ ଅଛି। ଆମେ ନ ଜାଣିଥିବା ଆଇଟମ୍ ମଧ୍ୟ କରିଛନ୍ତି। ଗୋଟେ ନ ଜଣା ଆଇଟମ୍ ହେଲା ନଡ଼ିଆ ଭିତରେ ଚିଙ୍ଗୁଡ଼ି ଫ୍ରାଏ। ଆଉ ତାପରେ ଆଉ ଗୋଟେ ଆଇଟମ୍ ହେଇଛି ନୂଆ ଆଇଟମ୍ ମୋ ପାଇଁ। ଏ ଯେଉଁ ନୂଆ ଆଇଟମ୍ ତ ନୁହଁ, ଆମ ପୁରା ପାରମ୍ପରିକ ଆଇଟମ୍ ଯେତେ ପ୍ରକାର ଶାଗ ଭଜା, ଶାଗ ପତ୍ରପୋଡ଼ା, ଆଉ ବିଭିନ୍ନ ପ୍ରକାର ମସଲା ଦିଆ, ଆମର ବାଇଗଣ ମସଲା ଭଜା, ପୋଟଳ ମସଲା ଭଜା, କଲରା ମସଲା ଭଜା, ଏମିତି ସବୁ ଯେତିକ ଆମର ପାରମ୍ପରିକ ଖାଦ୍ୟ ସେ ସବୁ ପ୍ରକାର କରିଛନ୍ତି।
ଟିକେ ସାଇଡ୍ ହେଇଯାଆନ୍ତୁ ମା ମାନେ ସମସ୍ତେ, ଗୋଲାକାର ଗୋଲାକାର।
କିଛି ଟେନସନ୍।
ମୋ ନାଁ କନକଲତା ବାରିକ। ମୁଁ ଆସିଛି, ସୁଭଦ୍ରା ଚାଲିଛି, ମୁଁ ସେଠି ଆସିଛି ପ୍ରତିଯୋଗିତା କରିବା ପାଇଁ ଏଠି।
ତ ଗ୍ରୁପ୍ ନା କ'ଣ?
ଗ୍ରୁପ୍ ନାଁ ହେଉଛି ବାବା ତ୍ରିନାଥ।
କ'ଣ ଆଜି ତିଆରି କରି କ'ଣ ଆଣିଛନ୍ତି?
ସୁଜି ଉପମାରେ ତା ଦେହରେ ବାଦାମ, କାଜୁ ଆଉ ଖିସମିସ ସବୁ ପରିବା ସେ ପକେଇଛି। ଆଉ ଘୁଗୁନି କରି ଆଣିଛି, ମଟର ଆଳୁ ଘୁଗୁନି ଆଉ ସୁଜି ମାଣ୍ଡୁ ଆଉ ସୁଜି।
ନିଜ ହାତରେ ତିଆରି କରିଛନ୍ତି ନା କୋଉଠି?
ନିଜ ହାତରେ ମୁଁ କରିଛି।
ପୁରୁଣା ଜିନିଷ ଫେରିବା ପାଇଁ ଏ ସରକାରଙ୍କ ଗୋଟେ ନୂଆ ଯୋଜନା ଚାଲିଛି।
ଆଜ୍ଞା, ସେ
ଏଇଟା ସରକାର ଭଲ ଯୋଜନା ନା ଖରାପ ଯୋଜନା?
ଏଇଟା ଭଲ ଯୋଜନା କରିଛନ୍ତି ଏଇଟା।
ବାହାର ପଟରେ ବୁଲିବେ। ଯେତେବେଳେ ମ୍ୟୁଜିକ ବାଜିବ, ଆପଣମାନେ ଚାଲିବେ।
ପେଟଚିଲା ପଞ୍ଚାୟତରୁ ନୁଣିମାଠିଆ।
ଯେତେବେଳେ ମ୍ୟୁଜିକ ବନ୍ଦ ହବ, ଆପଣମାନେ ଗୋଟେ ଗୋଟେ ଚେୟାର ଧରିକିରି ବସିବେ। ଆଉ କୌଣସି ବି ପାର୍ଟିସିପେଟ ଯଦି ସାମ୍ନାରେ ଘୁରୁଛନ୍ତି, ପଛ ଚେୟାର ଖାଲି ଥିଲେ ପଛକୁ ଲେଉଟିବେନି। ଯଦି ଲେଉଟିବେ, ଆମେ ତାଙ୍କୁ ଡିସ୍କ୍ୱାଲିଫାଇ କରିଦେବୁ।
ଏଇଟା ନିମକି।
ଆଉ ଯିଏ କ୍ରସ୍ କରିକି।
ଏଇଟା ବେଣୀ ଗଜା।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ,